ଜଙ୍ଗଲ ମଧ୍ୟରେ ଗଧିଆଟିଏ ଏପଟ ସେପଟ ଚକର ମାରୁଥିବା ସମୟରେ ଗୋଟିଏ ପୁରୁଣା କୂଅ ଭିତରକୁ ଖସି ପଡ଼ିଲା। ସେ ବହୁତ ଛାଟିପିଟି ହେଲା କୂଅରୁ ବାହାରିବା ପାଇଁ। ବହୁତ ଚେଷ୍ଟା କରି କରି ଶେଷରେ ସେ ଥକି ପଡ଼ିଲା ଆଉ କୂଅରୁ ବାହାରକୁ ବାହାରି ପାରିଲା ନାହିଁ। ସେ କେବଳ ଗୋଟିଏ କଥା ଚିନ୍ତା କଲା, କିଭଳି କୂଅରୁ ବାହାରକୁ ବାହାରିବ ବୋଲି। ଏହି ସମୟରେ ଗୋଟିଏ ଛେଳି ସେ ବାଟରେ ଯାଉଥିଲା। ତାକୁ ଶୋଷ ହେବାରୁ ସେ କୂଅ ନିକଟକୁ ଆସିଲା ପାଣି ପିଇବ ବୋଲି। କୂଅକୁ ଅନେଇଲା ମାତ୍ରେ ସେ ଦେଖିଲା ଯେ କୂଅ ଭିତରେ ଗୋଟିଏ ଗଧୀଆ ପଡ଼ି ଛାଟିପିଟି ହେଉଛି। ସେ ପଚାରିଲା, କୂଅ ଭିତରେ କିଏ? କିଛି ସମୟ ପରେ ସେ କହିଲା, ଓହୋ ଗଧୀଆ ଭାଇ, କୂଅ ଭିତରେ ପାଣି ପିଉଛ କି? ପାଣି ବହୁତ ମିଠା ତଥା ଥଣ୍ଡା ନା? ଗଧୀଆ ହସି ହସି କହିଲା, କିଏ କହୁଛ? ଆଚ୍ଛା ଛେଳି ଭାଇ, ବହୁତ ଶୋଷିଲା ଥିଲ ବୋଲି ମୋର ମନେ ହୁଏ। ତେଣୁ ତଳକୁ ଆସିଯାଅ ଆଉ ମନ ଖୁସିରେ ଥଣ୍ଡା ପାଣି ପିଇଯାଅ। ପାଣିକୁ କ'ଣ କହିବି, ଏତେ ମିଠା ଯେ ସରବତ ଭଳି, ଆଉ ଥଣ୍ଡା ଏତେ ଯେ ଯେମିତି ବରଫ ଖଣ୍ଡ। ଖାଲି ପିଇଯାଅ ଆଉ ପ୍ରଭୁଙ୍କର ଗୁଣ ଗାଇଯାଅ। ଏଠାରେ ଏତେ ପାଣି ଅଛି ଯେ ତୁମ ଭଳି ହଜାର ହଜାର ଛେଳି ପିଇଲେ ବି ପାଣି ଶେଷ ହେବ ନାହିଁ। ଆସ ଆସ, ଜଲ୍ଦି ଜଲ୍ଦି କୁଦି ପଡ଼ କୂଅ ଭିତରକୁ ଆଉ ମୋ ସହିତ ଆନନ୍ଦରେ ରୁହ। ଆଉ ବେଶୀ ଚିନ୍ତା କର ନାହିଁ। ମୋର ତ ଇଚ୍ଛା ହେଉନାହିଁ ଏଠାରୁ ବାହାରକୁ ବାହାରିବା ପାଇଁ। ମନେ ହେଉଛି ଯେ ଶୀତତାପ ନିୟନ୍ତ୍ରିତ ଗୋଟିଏ କୋଠରୀରେ ମୁଁ ଆରାମରେ ବାସ କରୁଛି। ଛେଳି ଗଧିଆର କଥା ଶୁଣି ନିଜକୁ ନିଜେ ଭୁଲିଗଲା। ସେ ଆଗ ପଛ କିଛି ବିଚାର ନ କରି ଡେଇଁ ପଡ଼ିଲା କୂଅ ଭିତରକୁ। ବାସ୍, ଗଧୀଆ ଯାହା ଚାହୁଁଥିଲା ତାହା ହିଁ ହେଲା। କୂଅ ଭିତରକୁ ଛେଳି ଡେଇଁ ପଡ଼ିବା ସଙ୍ଗେ ସଙ୍ଗେ ଗଧୀଆ ଗୋଟିଏ ଡିଆଁରେ ଛେଳି ପିଠି ଉପରକୁ ଉଠିଗଲା। ଛେଳି ପିଠି ଉପରକୁ ଉଠି ଆଉ ଗୋଟିଏ ଡିଆଁ ମାରିଲା ଯେ କୂଅ ବାହାରକୁ ବାହାରି ଆସିଲା। ଏଥିରେ ଛେଳି ବ୍ୟସ୍ତ ହୋଇ କହିଲା, କ'ଣ ଗଧୀଆ ଭାଇ, ତୁମେ ତ କହୁଥିଲ ଏଥିରୁ ବାହାରକୁ ବାହାରିବାକୁ ଇଚ୍ଛା କରୁନାହଁ। ଏଥର ମୋତେ ତୁମେ ଭିତରେ ଛାଡ଼ିଦେଇ କୁଆଡ଼େ ଯାଉଛ? ମୁଁ କ'ଣ ଏକୁଟିଆ ଏଠାରେ ପଡ଼ି ପଡ଼ି ମରିବି ନା କ'ଣ? ତୁମେ ତ ବହୁତ ସ୍ୱାର୍ଥପର ଗଧୀଆ। ଏକଥା ଶୁଣି ଗଧୀଆ କହିଲା, ଛେଳି ଭାଇ, ଆଜିଠୁ ତୁମେ ସେହିଠାରେ ହିଁ ରୁହ। ନିଜ ମୂର୍ଖାମି ପାଇଁ ତୁମେ ନିଜେ ହିଁ ଦାୟୀ। ତେଣୁ ସେଠାରେ ବସି କାନ୍ଦ। ତୁମେ ତ ମୋର ମିଠା ମିଠା କଥାରେ ଭୁଲିଗଲ, ଆଗ ପଛ କିଛି ମଧ୍ୟ ବିଚାର କଲ ନାହିଁ ଆଉ କୁଦି ପଡ଼ିଲ ଏହି ଭଙ୍ଗା କୂଅ ଭିତରକୁ। ଯଦି ତୁମର ଟିକିଏ ବି ବୁଦ୍ଧି ଥାନ୍ତା, ତେବେ ତୁମେ ଏଭଳି ବିପତ୍ତିରେ ପଡ଼ିଥାନ୍ତ କେମିତି? ତେଣୁ ପ୍ରତି କାମ କରିବା ଆଗରୁ ଟିକିଏ ଭାବି ବିଚାରି କାମ କଲେ ବିପତ୍ତି ପଡ଼େ ନାହିଁ। ବର୍ତ୍ତମାନ ତୁମକୁ ଆଉ ମୁଁ କ'ଣ କହିବି? ତୁମେ ଏତିକି ଜାଣିନାହଁ କି ବିନା ବିଚାରରେ ଯେଉଁ କାମ କରାଯାଏ ତାହା ପାଇଁ ପରେ ପସ୍ତେଇବାକୁ ପଡ଼େ।
ଗପଟି ଏଇଠି ହିଁ ଶେଷ ହେଲା। ଗପଟି କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଗପଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ।